ମାନବିକତା ଭୁଲିଗଲା ମାଲିକ। ଆଖି ଆଗରେ ଛଟପଟ ହୋଇ ମରିଗଲା ଶ୍ରମିକ। ଯନ୍ତ୍ରଣା ଦେଖାଗଲାନି, ମୋବାଇଲ ଟିପୁଥିଲା। ବର୍ତ୍ତମାନ ସମୟରେ ମାନବିକତା ଶବ୍ଦର ଯେମିତି ମୂଲ୍ୟ ହିଁ ନାହିଁ। କେବଳ କିଛି ସହୃଦୟ ବ୍ୟକ୍ତିଙ୍କ ବଦାନ୍ୟତା ହିଁ ସମାଜକୁ ବଞ୍ଚାଇ ରଖିଛି, ନହେଲେ କେବେଠାରୁ ସମାଜରେ ଅରାଜକତା ବ୍ୟାପି ଯାଆନ୍ତାଣି। ଏଭଳି କହିବାର କାରଣ ହେଉଛି, ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ମଣିଷ ଉପରୁ ବିଶ୍ୱାସ ହଟିବାକୁ ଲାଗୁଛି, ମୁଣ୍ଡ ତଳକୁ ନେଇଯାଉଛି, ମାନବିକତାର ଗଳା ଚିପିଦେଲା ଭଳି ପ୍ରତୀତ ହେଉଛି। ଘଟଣାଟି ମଧ୍ୟପ୍ରଦେଶ ଆଗର ମାଲୱା ଜିଲ୍ଲାର ବୋଲି ଜଣାପଡ଼ିଛି। ଜଣେ କର୍ମଚାରୀ ଦୋକାନରେ କାମ କରୁଥିବା ବେଳେ ହଠାତ୍ ତାଙ୍କ ଛାତିରେ ଭୀଷଣ ଯନ୍ତ୍ରଣା ହେଲା। ସେହି ସମୟରେ ସେ ହୃଦଘାତର ଶିକାର ହୋଇଥିଲେ। କାମ କରୁଥିବା ବେଳେ ମଝିରୁ ଆସି ସେ ଚେୟାର ବସିଥିଲେ, କିନ୍ତୁ ଠିକ୍ ସମୟରେ ଚିକିତ୍ସା ନ ହୋଇପାରିବାରୁ ତାଙ୍କ ଜୀବନ ଚାଲିଯାଇଥିଲା। ଯଦି ଠିକ୍ ସମୟରେ ତାଙ୍କୁ ଡାକ୍ତରଖାନା ନିଆଯାଇଥାନ୍ତା, ତେବେ ସେ ବଞ୍ଚି ଯାଇଥାନ୍ତେ। ଏହି ଘଟଣାରେ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆପଣ ଭାବୁଥିବେ ଏଥିରେ ମାନବିକତା ଉପରେ ପ୍ରଶ୍ନ କୁଆଡୁ ଆସିଲା? ତାହେଲେ ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଯେଉଁ ଶ୍ରମିକ ଛଟପଟ ହୋଇ ନିଜ ଜୀବନ ହାରିଲେ, ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା ଯଦି ମାଲିକ ଚେୟାରରୁ ଉଠି ତାଙ୍କୁ ହସ୍ପିଟାଲ ନେଇଯାଇଥାନ୍ତେ। କିନ୍ତୁ ମାଲିକ ଚେୟାର ଉପରେ ବସି ମୋବାଇଲ ଟିପିବାରେ ବ୍ୟସ୍ତ ଥିଲେ। ଶ୍ରମିକଙ୍କ ଏଭଳି ଅବସ୍ଥା ଦେଖିବା ପରେ ବି ତାଙ୍କ ବିବେକ ତାଙ୍କୁ ଚେୟାର ଉଠିବାକୁ ବାଧ୍ୟ କରିନଥିଲା। ଆଖପାଖରେ ଥିବା ଅନ୍ୟ ଶ୍ରମିକ ଉକ୍ତ କର୍ମଚାରୀଙ୍କ ପାଖକୁ ଆସିଥିଲେ ହେଁ ମାଲିକ କେବଳ ଦୂରରୁ ବସି ଛଟପଟ ହେଉଥିବା ବ୍ୟକ୍ତିଙ୍କୁ ଦେଖୁଥିଲେ। ଆଉ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ଆଗରେ ହିଁ ଚାଲିଯାଇଥିଲା ଶ୍ରମିକଙ୍କ ଜୀବନ। ଏହି ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଥିଲା। ଏଠି ମାନବିକତା ସହିତ ମଣିଷର ବିବେକହୀନତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କର୍ମକ୍ଷେତ୍ରରେ ଦାୟିତ୍ୱଭାର ହେଉ କି ଅନ୍ୟ କୌଣସି କାରଣରୁ ମଣିଷ ଧୀରେ ଧୀରେ ଭଲରେ ନିଶ୍ୱାସ ନେବା ବି ଭୁଲିଗଲାଣି। କାମ ବାହାର କରିବା ଉଦ୍ଦେଶ୍ୟରେ ମାଲିକ ତଥା ଅଫିସର କର୍ମଚାରୀଙ୍କୁ ମେସିନ୍ ପରି ବ୍ୟବହାର କରୁଛନ୍ତି। କିନ୍ତୁ କରୁଣା ଭାବର କଥା ଯଦି କହିବା, ତାହେଲେ ଶୂନ ପ୍ରତିକ୍ରିୟା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 6 ମିନିଟର ଭିଡିଓ ହିଁ କହୁଛି, ପଦବୀରେ ବସି ପଡ଼ିଲେ କେହି ହୃଦୟ ବଡ଼ ହୁଅନ୍ତି ନାହିଁ। ସହକର୍ମୀଙ୍କ ଏଭଳି ଅବସ୍ଥା ଦେଖି ଯେଉଁଠି ସାଥୀ କର୍ମଚାରୀମାନେ ଆସି ପାଣି ଦେଇ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ମାଲିକ ପାଖ ଚେୟାରରେ ବସି କେତେବେଳେ ଫୋନକୁ ତ କେତେବେଳେ ବ୍ୟକ୍ତିଙ୍କୁ ଦେଖୁଥିଲେ। ପ୍ରାଥମିକ ଚିକିତ୍ସା ତ ଦୂରର କଥା, ହାତରେ ଫୋନ ଥାଇ ବି ଆମ୍ବୁଲାନ୍ସକୁ ଡାକି ନଥିଲେ। ମାତ୍ର 10 ମିନିଟ୍ ଭିତରେ ଛାଟିପିଟି ହୋଇ ଶ୍ରମିକର ଜୀବନ ତ ଚାଲି ଯାଇଥିଲା, କିନ୍ତୁ ତା ସହିତ ମରିଯାଇଥିଲା ମାଲିକର ବିବେକ। Bureau report, Connect Digital.